ଆସନ୍ତା 13 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବରଗଡ଼ ଜିଲ୍ଲା ବିଜେପୁର ଗସ୍ତର କାର୍ଯ୍ୟକ୍ରମ ରହିଛି। ଏଠାରେ ସେ ଲୋକଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିବା ସହ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶୁଭାରମ୍ଭ କରିବେ। ତେବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ବିଜେପିର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତଥା ଓଡ଼ିଶା ପ୍ରଭାରୀ ଶ୍ରୀମତୀ ଡି ପୁରନ୍ଦେଶ୍ୱରୀ ବରଗଡ଼ ଜିଲ୍ଲାକୁ ଆସି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ସେ କହିଛନ୍ତି ଯେ ଓଡ଼ିଶା ସରକାର ନାରୀକୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ବେଳେ ଜଣେ ହତ୍ୟାକାରୀ ଭ୍ରଷ୍ଟାଚାରୀ ନେତାଙ୍କୁ ତଥା ମମିତା ମେହେର ହତ୍ୟା ଘଟଣାରେ ସମ୍ପୃକ୍ତ ଥିବା ରାଜ୍ୟ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ସୁରକ୍ଷା ଦିଆଯିବା ସହ କିପରି ସରକାରୀ କାର୍ଯ୍ୟକ୍ରମରେ ଡକାଯାଉଛି, ସେ ନେଇ ପ୍ରଶ୍ନ କରିଛନ୍ତି। ଏହା ସହ କେନ୍ଦ୍ର ସରକାର ପେଟ୍ରୋଲ ଉପରେ 5 ଟଙ୍କା, ଡିଜେଲ ଉପରେ 10 ଟଙ୍କା ଭାଟ୍ କମ୍ କରିଥିଲେ ମଧ୍ୟ ରାଜ୍ୟ ସରକାର ସେହି ହିସାବରେ କାମ କରୁନଥିବା, ଓଡ଼ିଶାର ଚାଷୀଙ୍କ ପ୍ରତି କୌଣସି ସୁବିଧା ସୁଯୋଗ ଦେଉନଥିବା ଅଭିଯୋଗ କରିଛନ୍ତି। ସେହିପରି ବିଦ୍ୟୁତ, ପାଣି, ଚାଉଳ ପରି ଓଡ଼ିଶାର ବିକାଶ ପାଇଁ ଆସୁଥିବା ଯୋଜନା ସବୁ କେନ୍ଦ୍ର ସରକାରଙ୍କର ବୋଲି ଯୁକ୍ତି ବାଢ଼ିଛନ୍ତି। ତେଣୁ କେନ୍ଦ୍ର ସରକାରଙ୍କ ଯୋଜନାକୁ ରାଜ୍ୟ ସରକାର ନିଜ ଯୋଜନା ବୋଲି ଠକୁଥିବା ଅଭିଯୋଗ କରିଛନ୍ତି।
इतना काम यहाँ केंद्र सरकार के सहायता से कर रहे हो, तो अपना पोस्टर कैसे चिपका सकते हो उस पर? अगर आप देखोगे तो प्रधानमंत्री आवास योजना के अंदर जितने भी घर दिया जाता है यहाँ के गरीबों को, उसमें चिपका जाता है बिजू पक्का घर का पोस्टर। ये कैसा हो सकता है? एक तरह अगर प्रदेश सरकार भी अपनी भागीदारी के अंदर देती है, तो दूसरी तरफ मोदी जी भी दे रहे हैं ना, तो मोदी जी का भी पिक्चर होनी चाहिए, उनका भी चित्र लगना चाहिए वहां पे।
ସେହିପରି ଆସନ୍ତା 13 ତାରିଖ ବରଗଡ଼ ଜିଲ୍ଲା ଗସ୍ତରେ ଆସିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ସରକାରୀ କାର୍ଯ୍ୟକ୍ରମରେ ବହୁ ନେତା ମନ୍ତ୍ରୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଥିବା ବେଳେ ବରଗଡ଼ ସାଂସଦ ସୁରେଶ ପୂଜାରୀ କାର୍ଯ୍ୟକ୍ରମକୁ ବର୍ଜନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଯୋଗ ନ ଦେଇ ପ୍ରତିବାଦ କରିବେ ବୋଲି ସାଂସଦ କହିଛନ୍ତି। ବରଗଡ଼ ଟାଉନ ଥାନା ହାଜତରେ ମୃତ୍ୟୁବରଣ କରିଥିବା ଗୋବିନ୍ଦ କୁମ୍ଭାର ଏବଂ ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ମେହେରଙ୍କୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ସେ ପ୍ରତିବାଦ କରୁଥିବେ ବୋଲି କହିଛନ୍ତି। ରାଜ୍ୟ ସରକାର ମାତୃଶକ୍ତି, କୃଷକ, ଯୁବକ, ଦଳିତଙ୍କ ବିରୋଧୀ ସରକାର। ଏଣୁ ସେ ଲୋକଙ୍କ ପାଖକୁ ଯାଇ 22 ବର୍ଷର କୁଶାସନରୁ ଓଡ଼ିଶାକୁ ମୁକ୍ତ କରାଯିବ ବୋଲି ସାଂସଦ ସୁରେଶ ପୂଜାରୀ କହିଛନ୍ତି।
ମୁଖ୍ୟମନ୍ତ୍ରୀ 13 ତାରିଖ ଦିନ ଆସୁଛନ୍ତି। ଗୋଟେ ଦଳିତର ପୋଲିସ ହାଜତରେ ମୃତ୍ୟୁ ହେଲା, ତାର ତଦନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ସୁପ୍ରିମକୋର୍ଟ ଏବଂ ମାନବାଧିକାର କମିଶନର ଗାଇଡ଼ଲାଇନ୍ ସତ୍ତ୍ୱେ ମୁଖ୍ୟମନ୍ତ୍ରୀ କଲେ ନାହିଁ। ମୋର ନିର୍ବାଚନ ମଣ୍ଡଳର ଗୋଟେ ଦଳିତ ଯୁବକର ଥାନା ହାଜତରେ ମୃତ୍ୟୁ ହେଲା। ଗୁଡ଼ିଏ ଘଟଣା ଭିତରେ ପୁଣି ମମିତା ମେହେରର ବର୍ବର ହତ୍ୟାକାଣ୍ଡ ଏବଂ ପୋଲିସ ଆଇନ ତା ବାଟରେ ନଯିବା, ୟାର ପ୍ରତିବାଦରେ 13 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କର ସରକାରୀ କାର୍ଯ୍ୟକ୍ରମକୁ ଗୋଟେ ସଂସଦ ଭାବରେ ସେ କାର୍ଯ୍ୟକ୍ରମକୁ ମୁଁ ବର୍ଜନ କରିବି ପ୍ରତିବାଦରେ।
ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।